ନମସ୍କାର, ମ୍ୟାଟ୍ରିକ୍ ମନ୍ତ୍ରକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଆସନ୍ତା 19 ତାରିଖରେ ଆରମ୍ଭ ହେବାକୁ ଯାଉଛି ମ୍ୟାଟ୍ରିକ୍ ପରୀକ୍ଷା। ଫେବୃଆରୀ 19ରୁ ଆରମ୍ଭ ହୋଇ ମାର୍ଚ୍ଚ 2ରେ ସରିବ। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଦିଆଯାଇଛି ସୂଚନା। ଫେବୃଆରୀ 19 ବୁଧବାର ଦିନ ମାତୃଭାଷା ପରୀକ୍ଷା ରହିଥିବା ବେଳେ 22 ତାରିଖରେ ଇଂରାଜୀ, 24ରେ ସଂସ୍କୃତ ଏବଂ ହିନ୍ଦୀ ପରୀକ୍ଷା ହେବ। ଏହାପରେ 26 ତାରିଖରେ ଗଣିତ, 28ରେ ସାଧାରଣ ବିଜ୍ଞାନ ପରୀକ୍ଷା ହେବ। ତେବେ ମାର୍ଚ୍ଚ 2 ତାରିଖ ଶେଷ ଦିନ ସାମାଜିକ ବିଜ୍ଞାନ ପରୀକ୍ଷା ହେବା ନେଇ ଘୋଷଣା ହୋଇଛି। ସକାଳ 10ରୁ 12:30 ମଧ୍ୟରେ ପରୀକ୍ଷା ହେବ। ତେବେ ଗଣିତ ପରୀକ୍ଷା ଦିନ 15 ମିନିଟ୍ ଅଧିକ ସମୟ ଦିଆଯିବ। ପ୍ରତ୍ୟେକ ବିଷୟ ପାସ୍ କରିବାକୁ ହେଲେ ସବଜେକ୍ଟିଭ ଏବଂ ଅବଜେକ୍ଟିଭରେ ଅତି କମ୍ରେ 15 ମାର୍କ ଲେଖାଏଁ ରଖିବାକୁ ପଡ଼ିବ। ଏଥର ପରୀକ୍ଷାରେ ଚାରିଟି ସେଟ୍ ପ୍ରଶ୍ନପତ୍ର ରହିଛି। ତେବେ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ କିପରି ଭୟଭୀତ ନ ହୋଇ ନିର୍ଭୁଲ ଉତ୍ତର ଦେବେ, ଏହାକୁ ନେଇ ଆମର ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମ୍ୟାଟ୍ରିକ୍ ମନ୍ତ୍ର। ତେବେ ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ କେବଳ ଛାତ୍ରଛାତ୍ରୀ ନୁହନ୍ତି, ଅଭିଭାବକଙ୍କର ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ପିଲାଙ୍କର ପାଠପଢ଼ା ସମୟ, ଖାଦ୍ୟପେୟ ଉପରେ ମଧ୍ୟ ନଜର ରଖନ୍ତୁ। ଯେପରି ପରୀକ୍ଷା ସମୟରେ ଛାତ୍ରଛାତ୍ରୀ ଅସୁସ୍ଥତା ଅନୁଭବ ନ କରିବେ, ସେଥିପ୍ରତି ମଧ୍ୟ ଟିକେ ଯତ୍ନବାନ ରୁହନ୍ତୁ। ତେବେ ପରୀକ୍ଷା ସମୟରେ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ତେବେ କୌଣସି ପ୍ରଶ୍ନ ଥିଲେ ଛାତ୍ରଛାତ୍ରୀ ଆମକୁ ପଚାରି ପାରିବେ, ଆମକୁ ଫୋନ୍ ମଧ୍ୟ କରିପାରିବେ। ଫୋନ୍ ନମ୍ବର ହେଉଛି 06747176828। ତେବେ ଆମେ ସ୍ୱାଗତ କରିବା, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଶିକ୍ଷକ ଗଙ୍ଗାଧର ଷଡ଼ଙ୍ଗୀ। ଆପଣଙ୍କୁ ଅନେକ ଅନେକ ସ୍ୱାଗତ ସାର୍ ଆମ କାର୍ଯ୍ୟକ୍ରମକୁ। ସାର୍, ଆମେ ସମସ୍ତେ ଜାଣିଛେ କି ମ୍ୟାଟ୍ରିକ୍ ପରୀକ୍ଷା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ ଅନେକ ଗୁରୁତ୍ୱ ବହନ କରୁଛି। ଆମେ ପ୍ରଥମ ସୋପାନ ମଧ୍ୟ କହିପାରିବା, ମେରୁଦଣ୍ଡ ମଧ୍ୟ ସେମାନଙ୍କ ପାଇଁ କହିପାରିବା। ତ ମୋର ପ୍ରଥମ ପ୍ରଶ୍ନ ସାର୍ ରହିବ, ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ପ୍ରଥମ ମନ୍ତ୍ର ଆପଣଙ୍କ ତରଫରୁ କ'ଣ ରହିବ?
ହଁ, ପ୍ରଥମ କଥା ହେଉଛି, ଚଳିତ ବର୍ଷ ଯେଉଁ ପିଲାମାନେ ଆମର ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଯାଉଛନ୍ତି, ତ ସେମାନଙ୍କୁ ନିଶ୍ଚିତ ଭାବରେ ଆମେ ଶୁଭକାମନା ଜଣାଇବା। ତ ଯେଉଁ ପ୍ରଶ୍ନଟି କହିଲେ ଯେ ଆମେ କ'ଣ କଲେ ଏଇ ପରୀକ୍ଷାର ଗୋଟେ ଭଲ ଫଳ ଆମକୁ ମିଳିପାରିବ ବା ଆମେ ଯାହା ଆଶା କରୁଛେ ତାହା ପ୍ରାପ୍ତ ହୋଇପାରିବା, ତ ପ୍ରଥମ କଥା ହେଉଛି ଆମେ ମ୍ୟାଟ୍ରିକ୍ ପରୀକ୍ଷାଟାକୁ ଗୋଟେ ବୋଝ ବୋଲି ଏଇ ଯେଉଁ ପ୍ରକାରର ଗୋଟେ ଧାରଣା ଆମ ମନ ଭିତରେ ରହିଛି, ସେଇଟାକୁ ପ୍ରଥମେ ହଟେଇ ଦେବା, ସମ୍ପୂର୍ଣ୍ଣ ଭାବରେ ଚାପମୁକ୍ତ ରହିବା। ଯଦି ଆମେ ଚାପମୁକ୍ତ ଅଛେ, ତାହେଲେ ମନ ଭିତରେ ନିଶ୍ଚିତ ଭାବରେ ଆମ ପଢ଼ିଥିବା ପାଠ ଗୁଡ଼ିକର ଆମେ ରିକଲିଂ କରିପାରିବା। ସେଇଟା ଆମକୁ ଆମ ପରୀକ୍ଷା ପାଇଁ ବେଶ ସହାୟକ ହେଇପାରିବ। ତ ଯେତେ ପ୍ରକାରର ଚାପ ଅଛି, ଦୁର୍ଭାବନା ଅଛି ଯେ ମୁଁ ଗୋଟେ ଏହା ନ କଲେ ଗୋଟେ ଭଲ ନମ୍ବର ରହିବନି, ଅଧିକ ସମୟ ନ ପଢ଼ିଲେ ମୋତେ ମାର୍କ କମିଯିବାର ସମ୍ଭାବନା ରହୁଛି, ବା ମୁଁ ଏଇଟାକୁ ଭଲ ପ୍ରସ୍ତୁତି କରିନାହିଁ ବୋଲିକିରି ହୁଏତ ଫେଲ୍ ବି ହେଇଯିବି, ବା କେଉଁଠି ଏତେ ପିଲାଙ୍କ ସାମ୍ନାରେ ବସିକିରି ପରୀକ୍ଷା ଦେବି, ଅନ୍ୟ କୌଣସି ଇନଭିଜିଲେଟର ଯେତେବେଳେ ଦେଖୁଥିବେ, ମୋର ପରୀକ୍ଷାକୁ ଜଜ୍ କରୁଥିବେ, ତ ସେଇ ସମୟରେ ମୁଁ ଗୋଟେ ହୁଏତ ହାରାସ ହେଇଯାଇପାରିବି। ଅନେକ ପିଲା ଅଛନ୍ତି।
ତ କୋଉଠି ନା କୋଉଠି ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆମେ କହିପାରିବା ସମସ୍ତଙ୍କ ମାନେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସେ ନର୍ଭସନେସଟା ଟିକେ ଥାଏ ପରୀକ୍ଷାକୁ ନେଇ।
ନିଶ୍ଚିତ ଭାବରେ ନର୍ଭସନେସ୍ ଥାଏ। ତ ଏଇ ଯେଉଁ ନର୍ଭସନେସଟା ପ୍ରକୃତରେ ପିଲାମାନେ ପରୀକ୍ଷା ଏମିତି ଗୋଟେ ବୋର୍ଡ଼ ଏକ୍ଜାମକୁ ଯେତେବେଳେ ସେମାନେ ପ୍ରଥମ କରି ବର୍ତ୍ତମାନ ସାମ୍ନା କରୁଛନ୍ତି।
ସାମ୍ନା କରୁଛନ୍ତି।
ଏହା ପୂର୍ବରୁ ଥିଲା, ଆମର ସପ୍ତମ ଶ୍ରେଣୀରେ ମଧ୍ୟ ବୋର୍ଡ଼ ପରୀକ୍ଷା ଥିଲା, ପଞ୍ଚମ ଶ୍ରେଣୀରେ ରହୁଥିଲା। ତ ଏଇସବୁ ପରୀକ୍ଷା ଗୁଡ଼ିକ ତାଙ୍କୁ ଆଗକୁ କେମିତି ନିର୍ଭୟ ଭାବରେ ଯିବାକୁ ପଡ଼ିବ, ବିଭିନ୍ନ ଷ୍ଟେପକୁ ସେମାନେ ଅତିକ୍ରମ କରିବା ପାଇଁ କେମିତି ସାହସ ପାଇବେ, ସେଗୁଡ଼ା ଗୋଟେ ଭଲ ଖୋରାକ ଯୋଗାଉଥିଲା। ତ ସେଇ ସବୁ ଜିନିଷ ଉଠିଲା ପରେ ବର୍ତ୍ତମାନ ପିଲାଙ୍କର ପ୍ରଥମ ବୋର୍ଡ଼ ଏକ୍ଜାମ ହେଉଛି ମ୍ୟାଟ୍ରିକୁଲେସନ୍ ଏକ୍ଜାମ। ତ ଏଥିପାଇଁ ସେମାନଙ୍କ ମନରେ ସ୍ୱାଭାବିକ ଭାବରେ ନର୍ଭସନେସଟା ରହିବା ଉଚିତ। ଆଉ ବିଶେଷ କରି ତାଙ୍କୁ ନର୍ଭସନେସଟା ବଢ଼େଇ ଦେଉଛନ୍ତି ପ୍ୟାରେଣ୍ଟସ୍ ଆଉ ଟୁ ସମ୍ ଏକ୍ସଟେଣ୍ଟ ଟିଚର୍ସ ମାନେ ମଧ୍ୟ।
ପ୍ୟାରେଣ୍ଟସ୍ ମାନଙ୍କର ଟିକେ ପ୍ରେସର ରହୁଛି କି ଏତିକି ପରସେଣ୍ଟେଜ ତତେ ରଖିବା ନିହାତି ଦରକାର। ତ ଏଇ ପ୍ରେସରଟା କୋଉଠି ନା କୋଉଠି ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ମଧ୍ୟ ଟିକେ ଦେଖାଦଉଛି।
ନିଶ୍ଚିତ ଏମିତି ପ୍ରେସର ରହୁଛି। ତାପରେ ଆଉ ଗୋଟେ କଥା ହେଉଛି ଯେ ପିଲାମାନେ ଯେତେବେଳେ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ମିଶୁଛନ୍ତି, ଯେତେବେଳେ ତାଙ୍କର ଭିତରେ ଗୋଟେ ଡିସ୍କସନ୍ ହେଉଛି, ସେତେବେଳେ ସେମାନେ ପରସ୍ପରକୁ ଭିତରେ କମ୍ପେୟାର କରୁଛନ୍ତି ଯେ ସିଏ କେତେ ଭଲ ପ୍ରିପେୟାର କରିଛି, ତାର କେତେ ଭଲ ମାର୍କ ରହିବ, ମୋର କେତେ କମ୍ ମାର୍କ ରହିବ। ତ ଏସବୁ ନେଇକରି ସେମାନଙ୍କ ମନରେ କିଛି କିଛି ଦ୍ୱନ୍ଦ୍ୱ ଆସିଯାଇପାରେ।
ଦ୍ୱନ୍ଦ୍ୱ ମଧ୍ୟ ପଳେଇ ଆସିଯାଉଛି।
ଆଉ ଯେତେବେଳେ ଆମେ ପ୍ୟାରେଣ୍ଟସ୍ ତାଙ୍କୁ ଅନ୍ୟମାନଙ୍କ ସହିତ କମ୍ପେୟାର କରୁ ଯେ ସେ ବା ପଡ଼ିଶା ଘରର ପିଲା ବା ଅନ୍ୟ କେଉଁ ସ୍କୁଲର ପିଲା ବା ଟ୍ୟୁସନର ସାଙ୍ଗସାଥି ବା ସ୍କୁଲର ଅନ୍ୟ।
ସାଙ୍ଗସାଥିମାନଙ୍କ ସହିତ ଯେତେବେଳେ କମ୍ପେୟାର କରିଦିଏ, ସେତେବେଳେ ସେ ପିଲାଟିର ନର୍ଭସନେସଟା ଆଉ ଟିକେ ବଢ଼ିଯାଏ। ତ ଏସବୁ ଜିନିଷ ଏକଦମ ମାନେ କରିବା ଉଚିତ ନୁହେଁ। ଆମେ ଯେତିକି ପ୍ରସ୍ତୁତ କରିଛେ, ସେଇ ଅନୁରୂପ ଆମେ ନିଶ୍ଚିତ ଭାବରେ ଫଳ ପାଇବା। So keep self confidence. ତ ନିଶ୍ଚିତ ଭାବରେ
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆମ ସହିତ ଜଣେ ଫୋନ୍ ଲାଇନରେ କଲର ଯୋଡ଼ିଛନ୍ତି। ହ୍ୟାଲୋ, କିଏ କହୁଥିଲେ?
ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ସୁଭାଶିଷ କହୁଥିଲି।
ଆଜ୍ଞା, ଆଉ କ'ଣ ରହିଛି ଆପଣଙ୍କର ପ୍ରଶ୍ନ? ସାର୍ ବି ଅଛନ୍ତି, ପଚାରି ପାରିବେ।
ସାର୍, ନମସ୍କାର।
ହଁ, ନମସ୍କାର।
ସାର୍, ପରିମିତିର ସିଲିଣ୍ଡରରୁ ଗୋଟେ କୋଶ୍ଚିନ୍ ବୁଝିଥାନ୍ତି।
କୋଉଟା? କୋଉ ବିଷୟ?
ସିଲିଣ୍ଡର।
ସିଲିଣ୍ଡର।
ସିଲିଣ୍ଡର, ଆଚ୍ଛା, ହଁ, ପରିମିତି, ହଁ।
ଆଜ୍ଞା, କୋଶ୍ଚିନ୍ଟା ହେଉଛି, 7 ସେଣ୍ଟିମିଟର ବାହୁ ବିଶିଷ୍ଟ ଗୋଟିଏ ସମଘନାକାର ତମ୍ବା ଖଣ୍ଡକୁ ତରଳାଇ 14.7 ମିଲି 7 ମିଟର ଲମ୍ବର ଏକ ତାର ପ୍ରସ୍ତୁତ କରାଗଲା। ଉକ୍ତ ତାରର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ କେତେ?
ଆଚ୍ଛା, ହଁ।
ଓକେ, ସିଏ ଏତେ ବଡ଼ ପ୍ରଶ୍ନଟି ବର୍ତ୍ତମାନ ଆମକୁ ପଚାରିଛନ୍ତି ସାରଙ୍କୁ।
ତେବେ ଏଇଠି ତ ଏମିତି ପ୍ରଶ୍ନକୁ ଶୁଣି ଶୁଣି ସବୁର ଉତ୍ତର ଦେବା ସମାଧାନ କରିହେବନି।
ଏମିତି answer ବି ଦବାଟା possible ନୁହେଁ।
ତେବେ ମୂଳ କଥା ହେଉଛି, ଯେଉଁ ସମଘନାକାର ଖଣ୍ଡଟା ଆମେ ଯେଉଁ ଧାତୁ ଖଣ୍ଡଟି ଆମେ ପାଇଛେ, ସେ ତାର ତ ଆୟତନ ଆମେ ବାହାର କରିପାରିବା, କିଛି ଅସୁବିଧା ନାହିଁ। ଓକେ, ଶୁଣାଯାଉଛି?
ଆଜ୍ଞା।
ହଁ।
ସାର୍,
ତ ଯଦି ଆମେ ଆୟତନ ବାହାର କଲେ, ସେଇ ଧାତୁରୁ ହିଁ ତରଳେଇକିରି ଆମେ ବାହାର କରୁଛେ, ଗୋଟେ ତାର ବାହାର କରୁଛେ। ମନେ ରଖିବା ଯେ ତାରଟା ହେଉଛି ଆମକୁ ଗୋଟେ ସିଲିଣ୍ଡର ଆକୃତିରେ ମିଳୁଛି। ତ ସେଇ ସମଘନର ଆୟତନ ଯାହା, ସିଲିଣ୍ଡରଟିର ଆୟତନ ମଧ୍ୟ ହେଉଛି ସେଇଆ, ଯେଉଁ ତାରଟି ଆମେ ପାଇଛେ। ଯଦି ଆୟତନ ପାଇଗଲେ, ତାପରେ ତାର ବ୍ୟାସାର୍ଦ୍ଧ ଦିଆହେଇଛି, ତାର ପ୍ରସ୍ଥଚ୍ଛେଦର ବା ଦୈର୍ଘ୍ୟ କ'ଣ ଦିଆଯାଇଛି, ସେଇଥିରୁ ଆମେ ଆରାମରେ ତାର ଅନ୍ୟ ଯେଉଁ ଆବଶ୍ୟକ ତଥ୍ୟଟି ବାହାର କରିଦେଇ ପାରିବା। ଯଦି ପ୍ରସ୍ଥଚ୍ଛେଦର, ହଁ, ପଚରା ହେଇଛି ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ, ଏଥିପାଇଁ ଆମକୁ ତାର ଭୂମିର ଯେଉଁ ପ୍ରସ୍ଥଚ୍ଛେଦର ବ୍ୟାସାର୍ଦ୍ଧ ଦରକାର ଅଛି। ତ ଯଦି ଆମେ ଆୟତନ ପାଇଯାଇଛେ, ତାହେଲେ ବ୍ୟାସାର୍ଦ୍ଧ ପାଇବାର କିଛି ଅସୁବିଧା ନାହିଁ, ଦୈର୍ଘ୍ୟ ତ ପାଇଛେ। ଦୈର୍ଘ୍ୟ ମାନେ ତାର ଉଚ୍ଚତା ଯେଉଁଟା ମିଳିଛି ଆମକୁ।
କୁହନ୍ତୁ।
ସାର୍, ସଂସ୍କୃତରେ ଗୋଟେ ବୁଝିଥାନ୍ତି।
ଆଚ୍ଛା, ଶୁଣନ୍ତୁ, ସବୁ ବିଷୟରେ, ସବୁ ବିଷୟର ବିଷୟଗତ ପ୍ରଶ୍ନର ଉତ୍ତର ତ ଆମେ ଏଠି ଦେଇପାରିବାନି।
ଦେବାଟା ସମ୍ଭବ ହେଇପାରିବନି।
ହଁ, କେବଳ ଆମକୁ ପରୀକ୍ଷା ସମ୍ବନ୍ଧୀୟ କିଛି ଯଦି
ଆପଣ ନିହାତି କିଛି କିଛିଟା ଟିପ୍ସ ସାର୍ ଆପଣଙ୍କୁ ଦେଇପାରିବେ, ସେ ଉପଦେଶ ଦେଇପାରିବେ, ତାକୁ ଆପଣ ନିହାତି ଗ୍ରହଣ କରିବେ ବୋଲି ଆମର ଆଶା ରହିଛି। ସାର୍, ଆଲୋଚନା କରିବା। ଅନେକ ପିଲାମାନଙ୍କର ମଧ୍ୟ ମନରେ ଅନେକ ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ଉପୁଜୁଛି, ଯେମିତି ଆପଣ କହୁଥିଲେ ଅଭିଭାବକଙ୍କର ମଧ୍ୟ କୋଉଠି ନା କୋଉଠି ପ୍ରେସର ରହୁଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। କିନ୍ତୁ ସାର୍, ଆପଣ ଏଥରର ପ୍ୟାଟର୍ନକୁ କିଭଳି ଦେଖିବେ? କାରଣ ଗତ ବର୍ଷ ଅପେକ୍ଷା ଏଥର ଟିକେ ପ୍ୟାଟର୍ନରେ ଚେଞ୍ଜେସ୍ ଦେଖାଯାଉଛି, ଟାଇମିଂରେ ମଧ୍ୟ ଚେଞ୍ଜେସ୍ ଆସୁଛି, ତାକୁ ନେଇ କ'ଣ କହିବେ?
ନାଇଁ, ଟାଇମିଂରେ କିଛି ଚେଞ୍ଜେସ୍ ହେଇନି।
ନାଇଁ, ଆପଣ ଦେଖିବେ ଗଣିତ ପରୀକ୍ଷାରେ ଆଉ ଟିକେ 15 ମିନିଟ୍ ମଧ୍ୟ ଅଧିକା ସମୟ ଦିଆଯାଉଛି।
ନାଇଁ, 15 ମିନିଟ୍ ଆଗରୁ ବି ଥିଲା।
ଆଚ୍ଛା।
ଆଗରୁ ବି ଥିଲା। ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ଯୋଉଟା ଆମର ଥିଲା ଅବଜେକ୍ଟିଭର, ସେଇଟା ଆମର 50%ର କୋଶ୍ଚିନ୍ ଥିଲା, ସେଇଟା ସମ୍ପୂର୍ଣ୍ଣ ଭାବରେ MCQ ପ୍ୟାଟର୍ନର ଥିଲା, ଯେଉଁଥିପାଇଁ ପିଲାମାନେ ଚାରିଟି ଅପସନ୍ ଭିତରୁ ଗୋଟେ ଅପସନ୍କୁ ଚୁଜ୍ କରୁଥିଲେ ଏବଂ ସେଇଠି ସେଡ଼ିଂ କରୁଥିଲେ। ଏଇଟା ଥିଲା, ସେ ଓଭାଲ ସର୍କଲଟା ସେଡ଼ିଂ କରିଦେଉଥିଲେ। ତ ଏଥିରେ କିଛି ଗୋଟେ ପ୍ରୋବ୍ଲେମ୍ ଦେଖାଗଲା। ଏଇଟା ମଧ୍ୟ ଚାଲିଲା କିଛି ବର୍ଷ ପର୍ଯ୍ୟନ୍ତ। ଚାଲିଲା ପରେ କିଛି ସମସ୍ୟା ଦେଖାଗଲା, ଯେଉଁଥିପାଇଁ ଏଥର ବୋର୍ଡ଼ କର୍ତ୍ତୃପକ୍ଷ ତାକୁ ନିଷ୍ପତ୍ତି ନେଲେ ତାକୁ ବଦଳେଇବା। ବଦଳେଇକିରି ଏବେ MCQ ପ୍ୟାଟର୍ନଟା ଉଠିଗଲା, ଆଉ ବାକି 10ଟା ପ୍ୟାଟର୍ନର କୋଶ୍ଚିନ୍ ସେଥିରେ ଆଡ଼୍ ହେଲା, ଯେଉଁଟାକୁ ପିଲାମାନେ ନିଜେ ଲେଖିବେ। ଏଥିରେ ଆଉ ଆମକୁ ସେଡ଼ିଂ କରିବାର ନାହିଁ ବ୍ୟବସ୍ଥା। ତ ସେଡ଼ିଂ ସିଷ୍ଟମରେ ଆମେ ପ୍ରଶ୍ନଟାକୁ ଜଣେ ବୁଝୁ ବା ନ ବୁଝୁ, ଉତ୍ତର ଆସୁ ବା ନ ଆସୁ, ଯେକୌଣସି ଗୋଟେ ଧାଡ଼ିରୁ ଆରମ୍ଭ କରିକି ଯଦି ସେଡ଼ିଂ କରିଦେଉଥିଲା, ହୁଏତ 5-10 ମାର୍କ, 15 ମାର୍କ ମିଳିଯିବାର ସମ୍ଭାବନା ଥିଲା। ତେଣୁ ଜଣେ ପାଠ ଜାଣିଥାଉ ବା ନ ଜାଣିଥାଉ, ଏଥିରେ ସେ କିଛି ଫାଇଦାରେ ରହୁଥିଲା। ତ ଯେଉଁମାନେ ଆକ୍ଚୁଆଲି ପାଠ ପଢ଼ିକିରି ଯାଉଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଠିକ୍ କଥା ହେଉଥିଲା ବୋଲି ଆମେ
ତ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କ ମତରେ କ'ଣ ରହିବ? କାରଣ ଏଭଳି ଚେଞ୍ଜେସ୍ ଯାହା ବି ହେଇଛି, ଯୋଉ ପରିବର୍ତ୍ତନ।
ନିଶ୍ଚିତ ଚେଞ୍ଜେସ୍ କେତେବେଳେ ହୁଏ? ଚେଞ୍ଜେସ୍ ଯେତେବେଳେ ଆମର କୌଣସି ଯେଉଁ ପ୍ୟାଟର୍ନଟାରେ ଆମକୁ ଅସୁବିଧା ପରିଲକ୍ଷିତ ହେଉଛି ସେତେବେଳେ, ବା ତାଠାରୁ ଆଉ କିଛି ଉନ୍ନତ ମାନର ବ୍ୟବସ୍ଥା ହେଇପାରିବ ବୋଲି ଆମକୁ ଯେତେବେଳେ ଆମ ପାଖରେ କନସେପ୍ଟ ଆସିଗଲା, ସେତେବେଳେ ଚେଞ୍ଜେସ୍ ହୁଏ। ତ ଏଠି ମଧ୍ୟ ସେଇଭଳି ଅସୁବିଧା ହେଇଛି, ଯେଉଁଥିପାଇଁ ଏଇ ଚେଞ୍ଜେସ୍ କରାଯାଇଛି। ତ ଏଇ ଚେଞ୍ଜେସ୍ ଯାହା ହେଇଛି, ନିଶ୍ଚିତ ଭାବରେ ଯେଉଁମାନେ ଭୟ କରିବାର କିଛି ନାହିଁ। ଯେଉଁମାନେ ପ୍ରକୃତରେ ବହିକୁ ଥର ହେଇଛନ୍ତି, ପାଠ ପଢ଼ୁଛନ୍ତି, ଠକୁ ନାହାନ୍ତି, ନିଜ ଉପରେ ଯେଉଁମାନଙ୍କର ଦୃଢ଼ ବିଶ୍ୱାସ ଅଛି, ସେମାନଙ୍କ ପାଇଁ ଏଇଟା ଗୋଟେ ବୁନ୍।
ଏଇଟା ଏକଦମ easy ହେଇପାରିବ।
ମୁଁ ଭାବୁଛି ଏଇଟା ହଁ, କିଛି ଅସୁବିଧା ନାହିଁ। ହଁ, ଏଇ ଚେଞ୍ଜେସ୍ ହେଇଛି ଆମର 10ଟା ଯେଉଁ 50 ମାର୍କର ଅବଜେକ୍ଟିଭ କୋଶ୍ଚିନ୍କୁ ଆମକୁ ସିଧାସଳଖ ଭାବରେ ଉତ୍ତର ଲେଖିବାକୁ ପଡ଼ିବ।
ନିହାତି ସାର୍, ସେ ବିଷୟରେ ମଧ୍ୟ ଆଗକୁ ଆଲୋଚନା କରିବା। ସବଜେକ୍ଟିଭ ଏବଂ ଅବଜେକ୍ଟିଭ ବିଷୟରେ ଆପଣ କୋଉଟା ପ୍ରଥମେ ଆଟେଣ୍ଡ କରିବେ, ସେ ଦ୍ୱନ୍ଦ୍ୱଟା ମଧ୍ୟ ପିଲାମାନଙ୍କ କ୍ଷେତ୍ରରେ ଦେଖାଦେଉଛି, ସେ ସମ୍ପର୍କରେ ଆଲୋଚନା କରିବା। ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ, ନମସ୍କାର, ମୁଁ ମନୋଜ ଭୁବନେଶ୍ୱର କହୁଛି।
ଆଜ୍ଞା, କୁହନ୍ତୁ, କ'ଣ ରହିଛି ପ୍ରଶ୍ନ? ସାର୍ ଅଛନ୍ତି, ପଚାରି ପାରିବେ, କୁହନ୍ତୁ।
ଆଜ୍ଞା, ଏ ଯୋଉ ଅଙ୍କନରେ ମାନେ ଅଙ୍କନ ଯୋଉ ଦେଇଛି ଆମର ଯେ ଫାଷ୍ଟ ଦେଇଛି ଡିଡକ୍ସନ ଦେଇକି ତାପରେ ବୁଝେଇଛି, ମାନେ କୋଉ ଟାଇପରେ ଲେଖିଲେ ନମ୍ବରଟା ପାଇବେ। ଆଉ ଗୋଟେ ଜିନିଷ ପଚାରୁଛି, ଯୋଉ ଆମେ ଯେତେବେଳେ ବୋର୍ଡ ପରୀକ୍ଷାରେ ଯୋଉ ବାହାର କରୁ ନାଁ ଆଉ ତାଙ୍କ ନାଁ ଆଉ ଯୋଉ UIN ନମ୍ବରଟା କଣଟି ବୁଝେଇବେ?
କ'ଣ ହେଇଛି? ଲାଷ୍ଟ କ'ଣ କହିଲେ, ଶୁଣାଗଲାନି।
ଯୋଉ ବାପାଙ୍କ ନାଁ ଆଉ ମୋ ନାଁ ଲେଖିବୁ, ମାନେ ମୋ ପରୀକ୍ଷାର୍ଥୀଙ୍କ ନାଁ, ଆଉ ଯୋଉ UIN ନମ୍ବରଟା କଣ?
ଆଚ୍ଛା, UIN ନମ୍ବରଟା କ'ଣ ସେ ପଚାରୁଛନ୍ତି, ଆଡମିଟ୍ କାର୍ଡରେ ଯୋଉ ଥାଏ।
ଆଚ୍ଛା, ହଁ, ଆଉ ସେଇଟା ତ ସେ ଯେଉଁ ୟୁନିକ୍ ଆଇଡେଣ୍ଟିଫିକେସନ୍ ପାଇଁ ଏଥର ଆମର ଗୋଟେ ଗୋଟେ ନମ୍ବର ତ ଦିଆଯାଇଛି, ସେଥିପାଇଁ ଆମର ୱରିଡ୍ ହେବା କିଛି ଆବଶ୍ୟକ ନାହିଁ। ବୋର୍ଡ଼ ଯାହା କରିଛନ୍ତି, ସେ ଆମକୁ ଗୋଟେ ନମ୍ବର ଦେଇଛନ୍ତି ଆମକୁ ଆଇଡେଣ୍ଟିଫାଇ କରିବା ପାଇଁ, ତ ସେଥିପାଇଁ ଆମର କିଛି ବ୍ୟସ୍ତତାର ଆବଶ୍ୟକତା ନାହିଁ। ତାପରେ ବାକି ତାଙ୍କର ଥିଲା ପ୍ରଥମ ପ୍ରଶ୍ନଟି କ'ଣ ଥିଲା? ଆଉ ଟିକେ ରିପିଟ୍ କରିବେ କି ପ୍ରଥମ ପ୍ରଶ୍ନଟା?
ଲାଇନଟି ବୋଧହୁଏ କଟିଯାଇଛି। ସାର୍, ୟା ଭିତରେ ଆମକୁ ଆଉ ଗୋଟେ ପ୍ରଶ୍ନ ମଧ୍ୟ, ମାନେ ପିଲାମାନଙ୍କ କ୍ଷେତ୍ରରେ ଯାହା ଆସିଲା, ଆମେ ଜାଣିପାରିଲୁ କି ଫର୍ମ ଫିଲ୍ଅପ୍ଟା ମଧ୍ୟ କରିବାଟା ଏକ ଗୁରୁତ୍ୱ ବହନ କରୁଛି, ତାକୁ ଆପଣ ନେଇ କ'ଣ କରିବେ?
ଫର୍ମ ଫିଲ୍ଅପ୍ କରିବା, ଫର୍ମ ଫିଲ୍ଅପ୍ ଆମ
ପିଲାମାନଙ୍କର ମଧ୍ୟ କ୍ୱେଶ୍ଚନ୍ ମଧ୍ୟ ଆସିଛି କି କିଛିଟା ଜିନିଷ ମଧ୍ୟ ସେ ବୁଝିପାରୁନାହାନ୍ତି, UIN number କ'ଣ ଏବଂ କ'ଣ ଲେଖିବେ କ'ଣ ନାହିଁ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଟିକେ ଦ୍ୱନ୍ଦ୍ୱ ସେମାନଙ୍କ କ୍ଷେତ୍ରରେ ଦେଖାଯାଉଛି।
ଏବେ ଆକ୍ଚୁଆଲି ଆମେ ଯେତିକି ଭାବୁଛେ ଏଇ ପ୍ରକ୍ରିୟାଟା ଜଟିଳ ବୋଲି, ପ୍ରକୃତରେ ସେଇଆ ନୁହେଁ, ବହୁତ ସରଳ ଅଛି। ସେ ବିଷୟରେ ଆମେ ଆଦୌ ଚିନ୍ତା କରିବା ବି ଆବଶ୍ୟକ ନାହିଁ। ଆମ ପାଇଁ ଯିଏ ଯାହା କରିବା କଥା କରୁଛନ୍ତି। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଆମେ ଯେତେବେଳେ ପରୀକ୍ଷା ଆମକୁ ଆମ ନିଜ ସ୍କୁଲ ଆଡ଼ମିଟ୍ କାର୍ଡ଼ ମିଳିଗଲା, ଆମେ ଯାଇ ସିଧାସଳଖ ଭାବରେ ଆମର ଯାହା ପ୍ରସ୍ତୁତି ଅଛି, ଆଡ଼ମିଟ୍ କାର୍ଡ଼ ନେବା, ଆମର ଯଦି ସ୍କୁଲ I card ଅଛି ତାକୁ ନେବା, ଠିକ୍ ଠିକ୍ ଭାବରେ ୟୁନିଫର୍ମ ପିନ୍ଧିକିରି ଯିବା, କୌଣସି ପ୍ରକାରର ଇଲିଗାଲ ସାମଗ୍ରୀ ଆମ ସହିତ ନେବା ନାହିଁ। ଇଲିଗାଲ ସାମଗ୍ରୀ କହିଲେ ସମସ୍ତେ ଯାହା ଜାଣୁଥିବେ ମଧ୍ୟ, ଇଲେକ୍ଟ୍ରୋନିକ୍ ସାମଗ୍ରୀ, କୌଣସି ଗ୍ୟାଜେଟ୍ ଇତ୍ୟାଦି ସାଙ୍ଗରେ ନେବା ନାହିଁ, ବହିପତ୍ର ମଧ୍ୟ କିଛି ନେବାର ନାହିଁ। ପରୀକ୍ଷା ରୁମ୍ରେ ବସିଲା ପରେ ଆମକୁ ସମସ୍ତ ପ୍ରକାର ଆସିଷ୍ଟାନ୍ସ ଆମ ରୁମ୍ରେ ଥିବା ଇନଭିଜିଲେଟର ଯିଏ ଅଛନ୍ତି, ସେ ଆମକୁ ଯୋଗାଇ ଦେବେ। ତେଣୁ don't worry, ଏଥିପାଇଁ ଆମର କିଛି ବ୍ୟସ୍ତ ହେବାର ନାହିଁ। ଆମକୁ ସେଠି ସ୍ପଷ୍ଟ ଭାବରେ ଲେଖା ହେଇଥିବ ଯେଉଁଠି ଆମକୁ ଏଣ୍ଟ୍ରି କରିବାର ଅଛି। ଆଜିକାଲି ଏବେ ବି ଆଟେଣ୍ଡାନ୍ସ ସିଟ୍ ସବୁ ରୋଲ୍ ନମ୍ବର ଇତ୍ୟାଦି ସହିତ ଆସିଯାଉଛି। କେବଳ ଆମକୁ ସେଇଠି ଆମେ କେଉଁ ସେଟ୍ ପାଇଛେ ସେଇଠି ଟିକେ ସେଟିଂ କରିଦେବାର ଅଛି। ଇଏ ହେଉଛି କଥା, ଆଉ ଆମକୁ ବିଶେଷ କିଛି କଥା କହିବାର ନାହିଁ।
ଓକେ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ସେ ଛାତ୍ର ଜଣକ ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି। କୁହନ୍ତୁ, ଆପଣ କ'ଣ ରହିଥିଲା ପ୍ରଶ୍ନ?
ଏ ଯୋଉ ଅଙ୍କନ ମାନେ ଯୋଉ ଡିଡକ୍ସନ ଟା ଦେଇଛି ଆଉ ତା ବିଷୟରେ ଯୋଉ ଲେଖିବ, ପ୍ରମାଣ ଦେଇକି ବିଶ୍ଳେଷଣ ଦେଇକି ଯୋଉ ଲେଖିବ, କେମିତି ଟାଇପରେ ଲେଖିଲେ ନମ୍ବରଟା ପାଇବେ, ସେଇଟା ଟିକେ ପଚାରିଥାନ୍ତି।
ଆଚ୍ଛା, ହଁ, ଠିକ୍ ଅଛି। ଶୁଣନ୍ତୁ, ଆମର ଗୋଟେ ବଡ଼ କଥା ହେଉଛି, ଆମେ ଗଣିତରେ ଗୋଟେ ଥିଓରମ୍ ଆସେ ଆଉ ଗୋଟେ ଡିଡକ୍ସନ୍ ଆସେ। ଥିଓରମ୍ଟା ଆମକୁ ଯେମିତି ଟେକ୍ସଟ ବୁକ୍ରେ ଦିଆହେଇଛି କରିବା ପାଇଁ, ଯାହା ଥିଓରମ୍ ଗୁଡ଼ାକ ଆମକୁ ଅନେକ ଗୁଡ଼ିଏ ସ୍ୱୀକାର୍ଯ୍ୟକୁ ଅବଲମ୍ବନ କରି ତାକୁ ଯୁକ୍ତିମୂଳକ ପ୍ରମାଣ ଆମକୁ କରିବାକୁ ପଡ଼ିଥାଏ। ଆମକୁ ଯାହା ଦିଆହେଇଛି ଆମେ ସେମିତି କରିବା। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଆମର ଯେଉଁ ଡିଡକ୍ସନ୍ ଅଛି, ଡିଡକ୍ସନ୍ ପାଇଁ ଆମେ କ'ଣ କରିବା ଦରକାର? ପ୍ରଥମ କଥା ହେଉଛି, ତାର ଫାର୍ଷ୍ଟ ପାର୍ଟ ହେଉଛି 2 ମାର୍କ ଆମକୁ ଦେଇଦେବ। ଫାର୍ଷ୍ଟ ପାର୍ଟରେ ଆମେ କ'ଣ ଲେଖିବା ନା, ଆମେ ଚିତ୍ରଟି କରିବା, ଯାହା ପ୍ରଶ୍ନ ଅନୁରୂପ ଚିତ୍ରଟି କରିବା ଏବଂ ତାର କ'ଣ ଦିଆଯାଇଛି ତାକୁ ଆମେ ଦତ୍ତରେ ଲେଖିବା। ଗୋଟେ ଏ ହେଲା କଥା, ଦତ୍ତ ଲେଖିବା, ଚିତ୍ରଟି କରିବା। ତାପରେ କ'ଣ କରିବା ନା, ପ୍ରାମାଣ୍ୟ ଲେଖିବା, କ'ଣ ଆମକୁ ପ୍ରମାଣ କରିବାକୁ ପ୍ରଶ୍ନରେ ପଚରାଯାଇଛି। ତାପରେ ପ୍ରମାଣ ଅନୁରୂପ ଆମକୁ ଯଦି ଆବଶ୍ୟକ ଅଛି କିଛି ଅଙ୍କନ କରିବାକୁ ପଡ଼ିବ, ତାହେଲେ ଅଙ୍କନ ବିନ୍ଦୁଟି ଲେଖିବା। ଦତ୍ତ, ଚିତ୍ର, ପ୍ରାମାଣ୍ୟ, ଅଙ୍କନ, ଏଇତିକି ପାର୍ଟ ଯଦି ଆମେ ଠିକ୍ ଭାବରେ ଲେଖିପାରିଛେ, ତାହେଲେ ନିଶ୍ଚିତ ଭାବରେ ଆମକୁ 2 ନମ୍ବର ମିଳିଯାଉଛି। ତାପରେ ଆମେ ପ୍ରମାଣଟି ଠିକ୍ ଭାବରେ ଯଦି କରିଦେବା, ଯେତେବେଳେ ପ୍ରମାଣ କରୁଛେ, ଅନେକ କ'ଣ କରନ୍ତି ନା, ଷ୍ଟେଟମେଣ୍ଟ ଗୁଡ଼ିକ କେବଳ ଲେଖିଦିଅନ୍ତି, କିନ୍ତୁ କ'ଣ ପାଇଁ ଏ ଷ୍ଟେଟମେଣ୍ଟଟାକୁ ଆମେ ଏଠି ଇନସର୍ଟ କଲୁ ସେଇଟାକୁ ଲେଖନ୍ତି ନାହିଁ। ଅର୍ଥାତ୍ ତାର ରିଜନ୍ ଗୁଡ଼ାକ ଆମକୁ ଲେଖିବାକୁ ପଡ଼ିବ ଯେ କ'ଣ ପାଇଁ ଏଇଟାକୁ ଆମେ ଆଣିଲେ, କୌଣସି ଉପପାଦ୍ୟରୁ ଉଦ୍ଧାର କଲେ ବା କୌଣସି ସ୍ୱୀକାର୍ଯ୍ୟକୁ ଆମେ ନେଲେ, ତ ଯାହା ବି ଅଛି ବା କୌଣସି ଉପର ବିନ୍ଦୁକୁ ଆମେ ରେଫର କରୁଛେ, ଯାହା ବି କରାହେଇଛି, ଆମେ କ'ଣ କରିବା ନା, ତାକୁ ତଳକୁ ତଳ ସବୁ ଲେଖିବା। ଏବଂ ସବୁବେଳେ ମନେ ରଖିବା, ଯାହା ବି ଷ୍ଟେଟମେଣ୍ଟ ଆମେ ଲେଖୁଛେ ପ୍ରମାଣରେ, ଯାହା ଯୁକ୍ତି ଦର୍ଶାଉଛେ, ସେଇଟା ପାଇଁ ଉପଯୁକ୍ତ କାରଣଟିଏ ବନ୍ଧ ନିମିତ୍ତରେ ରାଇଟ୍ ସାଇଡ଼୍ରେ ଲେଖିଦେଲେ ଭଲ, ନହେଲେ ଆଗରୁ ଲେଖିଦେଇକିରି ପଛରେ ଯୁକ୍ତିଟି ଦର୍ଶାଇଲେ ମଧ୍ୟ ଭଲ। ଆମେ ଯେମିତି ସୁବିଧା ହେବ ସେମିତି କରିପାରିବା। ତ ଏତିକି କରିପାରିଲେ ଆମେ ନିଶ୍ଚିତ ଯେଉଁ ଅଙ୍କନ, ଏଇ ଯେଉଁ ଡିଡକ୍ସନ୍, ଏଇ ଯେଉଁ 5 ମାର୍କ ଅଛି, ଆମକୁ ସେଇଟା ମିଳିଯିବ, କିଛି ଅସୁବିଧା ହେବ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ସମ୍ପର୍କରେ ମଧ୍ୟ ଆଗକୁ ଆଲୋଚନା କରିବା, କାରଣ ଛାତ୍ରଛାତ୍ରୀଙ୍କ ମନରେ ଆହୁରି ଅନେକ କିଛି ପ୍ରଶ୍ନ, ଅନେକ କିଛି ଦ୍ୱନ୍ଦ୍ୱ ମଧ୍ୟ ସେମାନଙ୍କ ମଧ୍ୟରେ ରହିଛି। ପିଲାମାନଙ୍କ କ୍ଷେତ୍ରରେ ଅନେକ କିଛି ଦ୍ୱନ୍ଦ୍ୱ ମଧ୍ୟ ଦେଖାଯାଉଛି। କିନ୍ତୁ ୟାର ଭିତରେ ଯେମିତି ଆମେ ପ୍ୟାଟର୍ନ ଚେଞ୍ଜ କଥା ମଧ୍ୟ ହେଉଥିଲେ, ଏ ଯେଉଁ ପ୍ୟାଟର୍ନ ଚେଞ୍ଜ ବ୍ୟବସ୍ଥାଟି ରହିଛି, ତା ଦ୍ୱାରା ବୌଦ୍ଧିକ ବିକାଶରେ ମଧ୍ୟ କିଛି ସହାୟକ ହେଉଛି କି ପିଲାମାନଙ୍କ ପାଇଁ?
ବଢ଼ିଆ ପ୍ରଶ୍ନଟେ କହିଲେ।
ପ୍ୟାଟର୍ନ ଚେଞ୍ଜ ହେଇଛି ମାନେ ଗୋଟିଏ କଥା, ଗୋଟିଏ ପ୍ୟାଟର୍ନ ଚେଞ୍ଜ ହେଇଛି, MCQ ଉଠିଯାଇଛି ଏବଂ ତା ପାଇଁ ଆମକୁ ସିଧାସଳଖ ଭାବରେ ଇନ୍ ୱାର୍ଡସ୍ ଆମକୁ ଉତ୍ତର ଲେଖିବାକୁ ପଡ଼ୁଛି। କେଉଁଠି କେମିତି ଆମର ୟା ପୂର୍ବରୁ ମଧ୍ୟ ବୋର୍ଡ଼ର ଗୋଟେ ଛାଡ଼ିଥିଲେ ମଧ୍ୟ, ତାର ସର୍କୁଲାର ମଧ୍ୟ ଦେଇଥିଲେ, ତାର ପ୍ୟାଟର୍ନ ବିଷୟରେ ପୁରା ଅବଗତ କରାଇଥିଲେ। ଆମର ସେଇ ଅନୁସାରେ ପିଲାମାନେ pre test, test, pre board ଏସବୁ ଏକ୍ଜାମ୍ ନିଶ୍ଚିତ ଭାବରେ ଦେଇଛନ୍ତି, ଅଭ୍ୟସ୍ତ ହେଇଗଲେଣି। ଆମେ ସେମିତି କିଛି ଅସୁବିଧା ହେବନି ବୋଲି ଆମେ ଭାବୁଛୁ। ସେ ପ୍ୟାଟର୍ନ ଗୁଡ଼ାକ ଯେମିତି ଥିଲା, ମନରୁ ଶବ୍ଦ ଆମେ ତିଆରି କରିବା, ଶୂନ୍ୟସ୍ଥାନ ପୂରଣ କରିବା, ତ କିଛି ବନ୍ଧନୀ ମଧ୍ୟରୁ ବାଛିକିରି ଲେଖିବା, ସ୍ତମ୍ଭ ମିଳନ କରିବା, ତାପରେ ବାମ ପାର୍ଶ୍ୱର ସମ୍ପର୍କକୁ ଦେଖି ଦକ୍ଷିଣ ପାର୍ଶ୍ୱର ଗୋଟେ ସମ୍ପର୍କ ଯାହା ଆବଶ୍ୟକ କରୁଛି ତାକୁ ପୂରଣ କରିବା, ଆଉ ଗୋଟିଏ ବା ଗୋଟିଏ ଶବ୍ଦରେ ଉତ୍ତର ଦେବା, ନହେଲେ ଗୋଟିଏ ବାକ୍ୟରେ ଉତ୍ତର ଦେବା, ଏଇସବୁ ଭଳି କିଛି ପ୍ୟାଟର୍ନ ଆମ ପାଖରେ ଅଛି। ରେଖାଙ୍କିତ ହେଇଥିବା ପଦକୁ ବଦଳେଇକିରି କିମ୍ବା ନ ବଦଳେଇକିରି ଭ୍ରମ ସଂଶୋଧନ କରିବା। ତ ଏମିତି ଅନେକ ଗୁଡ଼ିଏ ଆମ ପାଖରେ ଅବଜେକ୍ଟିଭର ପ୍ୟାଟର୍ନ ସବୁ ଆସୁଛି। ତ ଏଗୁଡ଼ିକ ଆମେ କେମିତି କରିପାରିବା, ଏଥିରେ ଭୟଭୀତ ହେବାର ନାହିଁ। ମୁଁ ପ୍ରଥମରୁ କହିଛି ଯେ ଆମେ ଯେଉଁ ପିଲାମାନେ, ବହୁତ ପିଲା ଅଛନ୍ତି ଟେକ୍ସଟ ପେପରକୁ ଫଲୋ କରନ୍ତି, ଟେକ୍ସଟ ପେପର ପଢ଼ନ୍ତି, ଗାଇଡ଼ ବୁକ୍ ପଢ଼, କିଛି ମାନେ ଆପତ୍ତି ନାହିଁ, କିନ୍ତୁ ଟେକ୍ସଟ ବୁକ୍କୁ ଛାଡ଼ିଲେ ଅସୁବିଧା ହେବ। ଯେଉଁମାନେ ଟେକ୍ସଟ ବୁକ୍କୁ page wise, line by line thoroughly ପଢ଼ିଛନ୍ତି, ସେମାନଙ୍କ ପାଇଁ ଏ ପ୍ୟାଟର୍ନରେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ଦେଖନ୍ତୁ, ପ୍ରତ୍ୟେକଟି ନାଇଁ, ଏଠି ଘୋଷିକିରି ରଖିଲେ, ଘୋଷା ବିଦ୍ୟାରେ ହୁଏତ କିଛି ମାର୍କ ସେମାନେ ରଖିଦେଇ ପାରନ୍ତି ମନେ ପଡ଼ିଲେ, ବାସ୍।
ଘୋଷା ବିଦ୍ୟା ଏଇଟା କାମ ଦେବନି। ରଖିଦେଇ ପାରିବେ, କିନ୍ତୁ ଅଧିକାଟା
ଆମେ ଏଥର ଯେହେତୁ ଅବଜେକ୍ଟିଭ ପାର୍ଟର ଚାରିଟା ସେଟ୍, ପାରାଲେଲ ସେଟ୍ କୋଶ୍ଚିନ୍ ହେଉଛି।
ଓକେ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଟିକେ ଅଟକେଇବେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ।
ଉପପାଦ୍ୟ କେମିତି ପ୍ରମାଣ କରିବୁ ସେଇଟା?
ଆଜ୍ଞା?
ଉପପାଦ୍ୟ କେମିତି ପ୍ରମାଣ କରିବୁ ସେଇଟା ଟିକେ।
ଅଡିଓ ଟିକେ କ୍ଲିୟର ଆସିପାରୁନି।
ହଁ, ମୁଁ ଶୁଣିପାରିଲି। ଉପପାଦ୍ୟ କେମିତି ପ୍ରମାଣ କରିବା, ଆମ ଟେକ୍ସଟ ବୁକ୍ରେ ଯେମିତି ଲେଖା ହେଇଛି ସେମିତି ପ୍ରମାଣ କରିବା, ବାସ୍। ଆଉ ଚିତ୍ରଟି ସବୁବେଳେ ମନେ ରଖିବା, ମାନେ always use pencil, ruler and compass. ଆମେ ଆମର ଯେଉଁ ସ୍କେଲ୍ ଅଛି, ସ୍କେଲ୍, ପେନସିଲ୍, କମ୍ପାସ୍ ବ୍ୟବହାର କରିବା। ଆଉ କିଛି ପିଲା ଅଛନ୍ତି ପେନ୍ ଏମିତି ଗାରେଇ ଦିଅନ୍ତି, ଟିକେ ବଙ୍କା ଟଙ୍କା କରିଦିଅନ୍ତି। ନାଇଁ, ଆମେ ସେମିତି ଅନ୍ୟ ପାଇଁ କରିପାରିବା, କିନ୍ତୁ ଆମର ଅଙ୍କନ ପାଇଁ ଯଦି କିଛି ରେଫରେନ୍ସ ଡାଇଗ୍ରାମ କରୁଛେ, ଯେଉଁମାନେ କରିଲେ ବହୁତ ଭଲ କଥା, ତାଙ୍କର ସେଇଟା ଭୁଲ ହେବାର ସମ୍ଭାବନା ବହୁତ କମିଯାଏ। ତାପରେ ଉପପାଦ୍ୟ ପାଇଁ, ଏଇ ଦୁଇଟା ପାଇଁ ଆମେ ନିଶ୍ଚିତ ଭାବରେ ପେନସିଲ୍, କମ୍ପାସ୍, ରୁଲର ୟୁଜ୍ କରିକିରି ଚିତ୍ର କରିବା, ନିଟ୍ ଆଣ୍ଡ କ୍ଲିନ୍ କରିବା, ଠିକ୍ ଭାବରେ ଲେବଲିଂ କରିବା। ସେମିତି ମୁଁ ଆଉ ଗୋଟେ କଥା ମନେ ପକାଇ ଦେଉଛି, ଆମର ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଯେଉଁ ଅଛି, ଉଚ୍ଚତା ଦୂରତା, ତ୍ରିକୋଣମିତିର ଗୋଟେ ପାର୍ଟ ଅଛି, ସେଥିରେ ମଧ୍ୟ ସବୁବେଳେ ମନେ ରଖିବା, ଚିତ୍ରଟିଏ ନିଶ୍ଚିତ କରିବା ଏବଂ କେଉଁଟାକୁ ଆମେ ସମକୋଣ ତାକୁ ମଧ୍ୟ ଚିତ୍ର ମାଧ୍ୟମରେ ଦର୍ଶାଇବା ଉଚିତ। ଅନେକ ପିଲା ଆମେ ତାକୁ ଛାଡ଼ି ଯାଉଛେ। ବେଳେବେଳେ କୁହେ ଯେ ଭଲ ପିଲାଙ୍କ କ୍ଷେତ୍ରରେ ଯେତେବେଳେ ମାର୍କ ପାଖାପାଖି ଅଧିକ ହେଇଯାଉଛି, ସେଇ ସମୟରେ ଏଗୁଡ଼ିକୁ ମଧ୍ୟ କମ୍ପେୟାର କରାଯାଏ। ତେଣୁ ଆମେ ମାର୍କ କଟିବା ପୂର୍ବରୁ ଏଥିପ୍ରତି ସତର୍କ ହେଇଯିବା ଭଲ। ଆଉ ବାକି କଥା ହେଲା, ଉପପାଦ୍ୟକୁ ମନରୁ କୌଣସି ପ୍ରକାରର ଆମେ ରିଜନ୍ ଦେଇକି ଲେଖିବା ନାହିଁ। ଯାହା ଆମର ଟେକ୍ସଟ ବୁକ୍ରେ ଆମକୁ ଦର୍ଶାଇ ଦିଆଯାଇଛି, ତାକୁ ହିଁ କେବଳ ଫଲୋ କରିବା।
ଓକେ।
ଓକେ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବ, କାରଣ ଅନେକ ଛାତ୍ରଛାତ୍ରୀ ମଧ୍ୟ ଏହା ଜାଣିବାକୁ ଚାହିଁଛନ୍ତି କି ସବଜେକ୍ଟ ୱାଇଜ୍ ଆପଣ କ'ଣ ଦେବେ ସବୁ ଟିପ୍ସ?
ଠିକ୍ ଅଛି। ଆମେ ପ୍ରଥମେ ଫାର୍ଷ୍ଟ ଲାଙ୍ଗୁଏଜରୁ ଆସିବା। ମୁଁ ଫାର୍ଷ୍ଟ ଲାଙ୍ଗୁଏଜର କଥା କହୁଛି। ଅଧିକାଂଶ ପିଲା ଆମର ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ଅଛନ୍ତି। ଆମେ ଯେତେବେଳେ ଏକ୍ସପର୍ଟମାନଙ୍କୁ ନେଇକରି କିଛି ପିଲାଙ୍କ ଟିପ୍ସ ଦେଉଛୁ କୌଣସି କୌଣସି ସ୍ଥାନରେ, ସେତେବେଳେ ସମସ୍ତଙ୍କ ପାଖରୁ କେବଳ ଏଇ ଗୋଟିଏ କଥା ଆସୁଛି ଯେ ପିଲାମାନେ ଅଧିକ ଭଲ କରିବାକୁ ଚାହେଁ ଜାଣିକିରି ସେମାନେ କ'ଣ କରନ୍ତି, କିଛି କିଛି ଅନ୍ୟଠାରୁ ଉଧାର କରିଥିବା କିଛି କିଛି ଉଚ୍ଚ କୋଟିର ଶବ୍ଦ ପ୍ରୟୋଗ କରିଦିଅନ୍ତି ଏବଂ ଶେଷରେ ତାକୁ ମୁଣ୍ଡି ମାରିପାରନ୍ତିନି, ଯାହାଫଳରେ ଗୋଟେ ଅତି ଭଲ ଶବ୍ଦ ପାଖରେ ଆଉ ଅତି ସାଧାରଣ ଶବ୍ଦର ଗୋଟେ ସଂଯୋଗ ହେଇଯାଏ, ଯେଉଁଟାକି ଭଲ ଶୁଣାଯାଏନି ବା ପଢ଼ିଲେ ଭଲ ଲାଗେନି।
ଟିକେ ଉତ୍ସାହିତ ହେଇଯାଆନ୍ତି।
ତ ସେସବୁ ପ୍ରକାରର ଯେଉଁ ଅସୁବିଧାରୁ ଆମେ ଟିକେ ନିଜକୁ ଦୂରେଇ ରଖିବା ନିହାତି ଆବଶ୍ୟକ ଅଛି। ସରଳ ସାବଲୀଳ ଢଙ୍ଗରେ ଆମେ ଉତ୍ତରଟି ପ୍ରଦାନ କରିବା, ଯାହା ଆମେ ପରସ୍ପର ଭିତରେ ଏଇ ଯେମିତି ଆମେ ଆମେ ଯେମିତି ପରସ୍ପର ଭିତରେ ସେ କଥାବାର୍ତ୍ତା ହେଉଛେ, ସେଇଭଳି ମ୍ୟାନରରେ ସରଳ ଶବ୍ଦରେ ଆମେ ଉତ୍ତରଟି ଲେଖିବା।
ଆଉ limitation ରେ ରହିବା ଦରକାର answer।
ଆଉ ମନେ ରଖିବା, ଆମ ପାଇଁ ନିର୍ଦ୍ଦିଷ୍ଟ ଶବ୍ଦ ମଧ୍ୟରେ ଉତ୍ତରଟି ଦେବା ପାଇଁ ମେନସନ୍ ହେଇଥାଏ। 50ଟି ଶବ୍ଦ ମଧ୍ୟରେ, 75 ଶବ୍ଦ କି 150 ଶବ୍ଦ ଯାହା ବି ଲେଖାଯାଇଛି ଏବଂ ସେଥିପାଇଁ ଆମକୁ ଲାଇନ୍ ମଧ୍ୟ ଦିଆଯାଇଛି। କିଛି ପିଲା ଅଛନ୍ତି, ସେଇ ଲାଇନ୍କୁ ଛାଡ଼ିକିରି ଅବଶିଷ୍ଟ ଅଂଶକୁ କ'ଣ କରନ୍ତି, ଆମର ଆଡ଼ିସନାଲ ପେଜ୍କୁ ଯାଆନ୍ତି। ଆମର କାହାରି ଅକ୍ଷର ଏତେ ବଡ଼ ବଡ଼ ନୁହେଁ ଯେ ଆମକୁ ସେ ଲାଇନ୍ ଆମକୁ ସଫିସିଏଣ୍ଟ ହେବନି, ଯଥେଷ୍ଟ ସ୍ପେସ୍ ଅଛି। ତ ସେଇ ସ୍ପେସ୍ ଭିତରେ ଆମେ ନିଶ୍ଚିତ ଭାବରେ ସେଇ ଉତ୍ତରକୁ ଲେଖିବା ପାଇଁ ଚେଷ୍ଟା କରିବା।
ଆଉ ଗୋଟେ କଥା ହେଉଛି, ଏମିତି ଲେଖିବା ଯେମିତି ଅନ୍ୟମାନେ ତାକୁ ପଢ଼ିପାରୁଥିବେ। ଗୋଟେ ସ୍ପଷ୍ଟ ଭାବରେ ଲେଖିବା। ଅକ୍ଷର ତ କାହାର ହୁଏତ ସୁନ୍ଦର ଅସୁନ୍ଦର, ଆଉ ଏଇ ସମୟରେ ତ ଆମେ ଆଉ ତାକୁ ସଜାଡ଼ି ପାରିବାନି।
କିନ୍ତୁ ବୁଝିପାରୁଥିବା ଦରକାର।
ହଁ, ଅନ୍ୟ ଜଣେ ଅନ୍ତତଃ ପରୀକ୍ଷକ ତାକୁ ପଢ଼ି ପାରୁଥିବେ। ତ ସ୍ପଷ୍ଟ ଭାବରେ ଛାଡ଼ି ଛାଡ଼ିକିରି ଶବ୍ଦ ଗୁଡ଼ିକ ଲେଖିବା। ବେଳେବେଳେ କ'ଣ ହେଇଥାଏ, ଭଲ ଠିକ୍ ଲେଖାଟି ଲେଖିଥିବା, କିନ୍ତୁ ଅନ୍ୟ ଜଣେ ତାକୁ ନ ପଢ଼ିପାରିବା କାରଣରୁ ତା ଦେହରେ ନମ୍ବରଟି ଦିଅନ୍ତି ନାହିଁ। ଖରାପ ଅକ୍ଷର ହେଇଥିବ, କଟାକଟି ହେଇଥିବ, ଓଭର ରାଇଟିଂ ହେଇଥିବ। ଏସବୁଠୁ ଆମେ ଏଥିପାଇଁ ଏଇ ଜିନିଷ ଗୁଡ଼ାକୁ କେମିତି ଆମେ ଆଭଏଡ଼ କରିପାରିବା ନା, ଯଦି ତା ପରୀକ୍ଷା ପୂର୍ବରୁ ଆମେ ଯଥେଷ୍ଟ ଅଭ୍ୟାସ କରିଥିବା ସେଇ ଯେଉଁ ଉତ୍ତର ଗୁଡ଼ିକୁ ଲେଖିବା ପାଇଁ।
ଅଭ୍ୟାସ
ତେଣୁ ସବୁବେଳେ ମନେ ରଖିବା। ଆଉ ତ ଆମର ଯେଉଁ ଲାଙ୍ଗୁଏଜ ପାର୍ଟରେ ଆବଶ୍ୟକ ସ୍ଥଳେ ଆମେ କିଛି କୋଟେସନ୍ ଦେବା। ଏସେ ଲେଖୁଛନ୍ତି ତ ବା କୌଣସି ସରଳାର୍ଥ ଲେଖୁଛନ୍ତି ବା ଗୋଟେ ପ୍ରୋଜ୍ ପାର୍ଟରୁ କିଛି ଲଙ୍ଗ ଟାଇପ୍ କୋଶ୍ଚିନ୍ ଆନ୍ସର ସେମାନେ ଦେଉଛନ୍ତି, ସେଠି ଆମେ ମାନେ ବିଷୟ ଅନୁରୂପ ଯାହା ପ୍ରସଙ୍ଗଟା ଚାହୁଁଛି, ସେ ପ୍ରସଙ୍ଗ ଅନୁରୂପ କିଛି କୋଟେସନ୍ ଦେବା।
କୋଟେସନଟା ଦେଲେ ଟିକେ ଯିଏ ବି ଶିକ୍ଷକ ଦେଖୁଥିବେ ତ ପରୀକ୍ଷକ ଦେଖୁଥିବେ ତାଙ୍କ
ନିଶ୍ଚିତ ତାହା ପ୍ରଭାବୀ ହେଇଥାଏ। ନିଶ୍ଚିତ, ତାଙ୍କୁ ସେଟାକୁ ପ୍ରଭାବ ପକେଇବ। ଦ୍ୱିତୀୟ କଥା ଆଚ୍ଛା।
ଠିକ ଅଛି, ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ।
ମ୍ୟାମ୍ ନମସ୍କାର, ମୁଁ ଗୋଟେ କୋଶ୍ଚିନ୍ ପଚାରି ମୁଁ ଗୋଟେ କୋଶ୍ଚିନ୍ ପଚାରିବି, ଭୋଲ୍ଟ ମିଟର କାହାକୁ କହନ୍ତି?
ନମସ୍କାର। ହଁ, କୁହନ୍ତୁ। ହ୍ୟାଲୋ।
କୋଉଟା?
ହ୍ୟାଲୋ।
ହଁ, କୁହନ୍ତୁ।
ଭୋଲଟ ମିଟର କାହାକୁ କହନ୍ତି?
ଭୋଲଟ ମିଟର କାହାକୁ କୁହନ୍ତି ସେ ପଚାରୁଛନ୍ତି।
ଆଚ୍ଛା, ଭୋଲ୍ଟ ମିଟର। ତମ କୋଶ୍ଚିନ୍ଟା ଭୋଲ୍ଟ ମିଟର ତ?
ହଁ।
ହଁ, ବାସ୍, ସେଟା ଏସସିପିର। ହଁ।
ଭୋଲଟ ମିଟର, ଓକେ।
ଆଚ୍ଛା, ହଁ, ଦେଖନ୍ତୁ, ସେ ଦୁଇଟା ଶବ୍ଦ ଅଛି, ଗୋଟେ ହେଉଛି ଭୋଲ୍ଟ ମିଟର, ଆଉ ଗୋଟେ ହେଉଛି ଭୋଲ୍ଟା ମିଟର। ଆମର ତମ ପାଇଁ ଯେଉଁଟା ଦରକାର ସେଇଟା ହେଉଛି ବର୍ତ୍ତମାନ ଭୋଲ୍ଟ ମିଟର। ଭୋଲ୍ଟ ମିଟର ଯେଉଁଥିରେ ଆମେ ବିଦ୍ୟୁତ ବିଭବ ପାର୍ଥକ୍ୟ ମାପ କରିପାରିବା। ଓକେ, ସେଇଟାକୁ ଆମେ ଯେଉଁ ପରିପଥରେ ତାକୁ ସମାନ୍ତରାଳ ସଂଯୋଗ ଦିଆଯାଏ, ପାରାଲେଲ କନେକ୍ସନ୍ ଦିଆଯାଏ ଭୋଲ୍ଟ ମିଟରକୁ, ବିଦ୍ୟୁତ ବିଭବ ପାର୍ଥକ୍ୟ ମପାଯାଏ ଏବଂ ତାର ଏସ୍ଆଇ ୟୁନିଟ୍ ମଧ୍ୟ ହେଉଛି ଆମର ଭୋଲ୍ଟ। ଯେମିତି ଆମେ ଗୋଟେ ବିଦ୍ୟୁତ ସେଲ୍ ଦେଖୁଛେ, ଆମ ଡ୍ରାଇ ସେଲ୍, ସେଥିରେ ଲେଖା ହେଇଥିବ 1.5 ଭୋଲ୍ଟ, ଏମିତି ଲେଖା ହେଇଛି ନା? ତ ସେଇଟା ହେଉଛି ଆମର ଗୋଟେ ଭୋଲ୍ଟ ମିଟର। ଆମେ ଯେତେବେଳେ କୌଣସି ବିଦ୍ୟୁତର ପରିପଥ, ସରଳ ବୈଦ୍ୟୁତିକ ପରିପଥ କରୁଛେ, ଭେରିଫିକେସନ୍ ଅଫ୍ ଓମ୍ସ ଲ ପାଇଁ ହେଉ ବା ଅନ୍ୟ କୌଣସି ଇଏ ପାଇଁ, ତ ସେତେବେଳେ ଆମେ ଭୋଲ୍ଟ ମିଟର ଯେଉଁ କନେକ୍ସନ୍ ଦେଉଛେ, ସେତେବେଳେ ସବୁବେଳେ ପରିପଥରେ ତାକୁ ସମାନ୍ତରାଳ ସଂଯୋଗ ଦେବା। ଏଇଟା ଗୋଟେ ବୈଦ୍ୟୁତିକ ଉପକରଣ। ବିଦ୍ୟୁତ ବିଭବର ପାର୍ଥକ୍ୟ, ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ କେତେ ବିଦ୍ୟୁତ ଚାପ ପାର୍ଥକ୍ୟ ଅଛି, ସେଇଟା ଜାଣିବା ପାଇଁ ସେଇ ଯନ୍ତ୍ରଟି ବ୍ୟବହାର କରାଯାଏ। ଓକେ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଜାଣିବାକୁ ଚାହିଁବୁ, ଯଦି ଆମେ ଦେଖିବା ମ୍ୟାଥ୍ ସାଇନ୍ସ ଥିଲେ ପିଲାମାନେ ଟିକେ ଅଧିକା ନର୍ଭସ୍ ହେଇଥାନ୍ତି, କାହିଁକି ଏମିତି ହେଇଥାଏ, ତାକୁ ନେଇକି ଛୋଟ ଟିପ୍ସ ଦେବେ ସଂକ୍ଷେପରେ।
ଆଚ୍ଛା, ହଁ, ଆମେ ପିଲାମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ସେ ତ ବିଶେଷ କରି ସେ ମ୍ୟାଥ୍ ସାଇନ୍ସରେ ହିଁ ପଚାରୁଛନ୍ତି। ଭୟ କରିବାର କିଛି କାରଣ ନାହିଁ। ଆମକୁ ମ୍ୟାଥରେ ବା ସାଇନ୍ସରେ ସବୁ ସବଜେକ୍ଟରେ ଅବଜେକ୍ଟିଭ ପାଇଁ ଏଥର ଅବଜେକ୍ଟିଭ ଯେମିତି ପୂର୍ବରୁ ଦିଆଯାଉଥିଲା, ସେମିତି ସବଜେକ୍ଟିଭ ଅବଜେକ୍ଟିଭ ଦୁଇଟା ଯାକ କୋଶ୍ଚିନ୍ ଏକ ସାଙ୍ଗରେ ମିଳିବ। କିନ୍ତୁ ଆମକୁ ପ୍ରଥମେ ଅବଜେକ୍ଟିଭଟାକୁ ଆଟେଣ୍ଡ କରିବାକୁ ପଡ଼ିବ। ଅବଜେକ୍ଟିଭ ଆମକୁ ଘଣ୍ଟାଟେ ସମୟ ଅଛି, କେବଳ ମ୍ୟାଥରେ ଘଣ୍ଟେ 15 ମିନିଟ୍ ସମୟ ଦିଆଯାଉଛି, ଯେହେତୁ କିଛି ଆମକୁ ଅଙ୍କ କଷିବାକୁ ପଡ଼ୁଛି ସେଥିରେ। ତ ଆମେ ଯେଉଁ ଅଙ୍କ କଷିବା, ଯଦି ଆମେ ତାକୁ ଆଗରୁ ଟିକେ ଅଭ୍ୟାସ କରିଥିବା, ବେଶୀ ଯେ ଆମେ ଭାବିବାନି, ଆମର ତ 60-20-20 ରେସିଓରେ କୋଶ୍ଚିନ୍ କରାହେଉଛି ନା, ତେଣୁ ଏତେଟା ବିବ୍ରତ ହେବା ଦରକାର ନାହିଁ। ଆମେ ପିଲାମାନେ କ'ଣ କରନ୍ତି, ପ୍ରଶ୍ନଟାକୁ ଭଲ ଭାବରେ ନ ପଢ଼ି ବେଳେବେଳେ ଉତ୍ତର ଲେଖିବା ଆରମ୍ଭ କରିଦିଅନ୍ତି। ଏଇଟା ହେଉଛି ତାଙ୍କର ସବୁଠାରୁ ଗୋଟେ ବଡ଼ ମାନେ ୱିକ୍ ପଏଣ୍ଟ। ସେଟା ମାନେ ଭୁଲ କରନ୍ତି, ଯାହାଫଳରେ ଗଣିତର ତ ଥରେ ଉତ୍ତରଟି ଆମେ ବାହାରି କରିଦେଲା ପରେ ଆମ ପାଖରେ ଆଉ ସମୟ ନଥାଏ ଦ୍ୱିତୀୟ ଥର ତାକୁ କଷିବା ପାଇଁ। ତେଣୁ ଯାହା ବି ଆମେ କରୁଛେ, ଗୋଟେ ୱାନ୍ ଆଟେମ୍ପ୍ଟରେ ତାକୁ ଠିକ୍ ଭାବରେ କରିବା। ସେଥିପାଇଁ ଆମକୁ ଯେତେବେଳେ 10 ମିନିଟ୍ ଆଗରୁ କୋଶ୍ଚିନ୍ ମିଳିଯାଉଛି, କୋଶ୍ଚିନ୍ ଗୁଡ଼ିକୁ ଆମେ ପଢ଼ୁ ପଢ଼ୁ କିଛି ପିଲା ଅଛନ୍ତି, ତାକୁ କେମିତି ଆଗେ ସେ ସିଲ୍ କାଢ଼ିକିରି କେମିତି ଉତ୍ତରଟା ମାନେ ଲେଖିବେ, ସେଥିପାଇଁ ବ୍ୟସ୍ତ ହେଇ ପଡ଼ନ୍ତି। ନାହିଁ, ଆମେ ପ୍ରଥମେ ସ୍ଥିର ଭାବରେ ଟିକେ ମନକୁ ଏକାଗ୍ର କରିବା, ସ୍ଥିର ଭାବରେ ପ୍ରଶ୍ନ ଟିକେ ଆଗେ ପଢ଼ିବା। ପ୍ରଶ୍ନ ପଢ଼ି ସାରିଲା ପରେ ଆମେ ଜାଣିପାରିବା ଯେ ସେ କ'ଣ ପଚରା ହେଇଯାଇଛି।
ଓକେ, ସଠିକ ପ୍ରଶ୍ନ ପଢ଼ନ୍ତୁ, ତାପରେ ବୁଝିକି ଉତ୍ତର ଲେଖିବା ଆରମ୍ଭ କରନ୍ତୁ। ସାର୍, ଶେଷରେ ଜାଣିବାକୁ ଚାହିଁବି, ଯେଉଁମାନେ ପ୍ୟାରେଣ୍ଟସ୍ ବି ଅଛନ୍ତି, ସେମାନଙ୍କର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହୁଛି ଛୁଆମାନଙ୍କ ପ୍ରତି, କିଭଳି ସେମାନଙ୍କ ପ୍ରତି ଯତ୍ନବାନ ହେବେ, ତାକୁ ନେଇ କ'ଣ କହିବେ ଆପଣ? କ'ଣ କହିବେ ପ୍ୟାରେଣ୍ଟସ୍ ମାନଙ୍କୁ?
ପରୀକ୍ଷା ସମୟରେ ପ୍ୟାରେଣ୍ଟସ୍ ମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ବର୍ଷ ସାରା ବା ତା ପୂର୍ବରୁ ପିଲାମାନଙ୍କୁ କେମିତି ପ୍ରସ୍ତୁତ କରେଇଛେ, ସେ କଥା ଆମେ ନିଜେ ଜାଣିଛନ୍ତି। ଶେଷ ମୁହୂର୍ତ୍ତରେ ଯେ ମୁଁ ଏତେ ଗୋଟେ ବହୁତ ବଡ଼ ଫଳ ପିଲାମାନଙ୍କ ଠାରୁ ଆଶା କରିବା, ଏଇଟା ପ୍ୟାରେଣ୍ଟସ୍ ମାନଙ୍କର ଏଇଟା ଗୋଟେ ଠିକ୍ କଥା ନାହିଁ। ଯଦି ଆମେ ପ୍ରସ୍ତୁତ କରେଇଛେ, ତାହେଲେ ଆମେ ବି ମଧ୍ୟ ନିଜ ଉପରେ ବିଶ୍ୱାସ ରଖିବା ଦରକାର, ହଁ ଠିକ୍ ଅଛି, ଆମ ପିଲାମାନଙ୍କୁ ଆମେ ଠିକ୍ ଭାବରେ ପ୍ରସ୍ତୁତ କରିଛୁ, ସେମାନେ ଆମକୁ ଗୁଡ୍ ରେଜଲ୍ଟ ଦେବେ।
ପିଲାମାନଙ୍କ ଉପରେ ଅଧିକା ଚାପ ବି ପକାଇବା
ବାସ୍, ତେଣୁ ଏ ପ୍ରକାର କୌଣସି ଚାପ ନାହିଁ। ପିଲାମାନେ ଦେଖାଯାଉଛି ପରୀକ୍ଷା ସମୟରେ ବହୁତ ସମୟ ଧରି ପଢ଼ନ୍ତି, ରାତିରେ ବହୁତ ସମୟ ପର୍ଯ୍ୟନ୍ତ ଅନିଦ୍ରା ରୁହନ୍ତି। ଏଇଟା ପ୍ରକୃତରେ ଗୋଟେ ମାନେ ଆଡ଼ଭର୍ସ ଇଫେକ୍ଟ, ତାଙ୍କ ଉପରେ ଗୋଟେ ଖରାପ ପ୍ରଭାବ ପକାଏ। ତ ସେଥିପାଇଁ ସେମାନେ କ'ଣ କରିବା ଦରକାର ଅଛି, ଯାହା ପଢ଼ି ସାରିଛନ୍ତି, ଜଣେ ଯଦି ଚାହିଁବେ ଯେ ମୁଁ ଆଉ ମୋର ଗୋଟେ ଦିନ ବ୍ରେକ୍ ଅଛି, ମଝିରେ ଗ୍ୟାପ୍ ଅଛି, ସେଇ ଗୋଟେ ଦିନ ବା 24 ଘଣ୍ଟା ବା 36 ଘଣ୍ଟା ମୋ ପାଖରେ ସମୟ ଅଛି।
ତ ଅଭିଭାବକଙ୍କ ପାଇଁ ମଧ୍ୟ ଆପଣଙ୍କର ଏଇ ଉପଦେଶ ରହିବ କି ଏତେଟା ପ୍ରେସର ପିଲାମାନଙ୍କ ଉପରେ ବା ଚାପ ପକାଇବା ଆବଶ୍ୟକତା ନୁହେଁ।
ବାସ୍, ମୁଁ ସେଇ କଥା ଟିକେ କହୁଛି ଯେ 24 ବା 36 ଘଣ୍ଟାରେ ପିଲାଟା ପୁରା ଟେକ୍ସଟ ବୁକ୍ଟାକୁ ରିଭିଜନ କରିଦେବ, ଏଇଟା ଭୁଲ କଥା। 24 ବା 36 ଘଣ୍ଟା ସମୟ ପାଇଁ ଆମ ପାଇଁ ଯଥେଷ୍ଟ ଅଛି। କ'ଣ କରିବା ପାଇଁ? ଆମେ ଯାହା ପଢ଼ି ସାରିଛେ ତାକୁ କେବଳ ରିକଲ୍ କରିବା। ଯଦି ରିକଲ୍ କରିଯିବା
ରିଭାଇଜ ବା ରିଭିଜନଟା ନିହାତି ଦରକାର।
ତ ସେଇ ସମୟରେ କ'ଣ କରିବା ଦରକାର? ଶରୀର ଆଉ ମନ ଦୁଇଟା ଯାକ ମଧ୍ୟ ଫ୍ରେଶ୍ ରହିବା ଦରକାର। ଏବଂ ଫ୍ରେଶ୍ ରହିବା ପାଇଁ ମୁଁ ଆମର ପ୍ୟାରେଣ୍ଟସ୍ ମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ପିଲାମାନଙ୍କ ପାଖରେ ପାଣି ବୋତଲ ରଖନ୍ତୁ। ପ୍ରତି ଘଣ୍ଟାରେ ପିଲାମାନଙ୍କୁ ଅଳ୍ପ ଅଳ୍ପ ପାଣି ପିଇବାକୁ କୁହନ୍ତୁ।
ନିହାତି ଏ
ଦେଖନ୍ତୁ, ଏଇଟା ଗୋଟେ ଏତେ ବଢ଼ିଆ କଥା ହବ, ପିଲାମାନେ ସବୁବେଳେ ପାଇଁ ଫ୍ରେଶ୍ ରହିବେ। ଫ୍ରେଶ୍ ରହିଲେ ତାଙ୍କ ମନ ସତେଜ ରହିଲେ ତାଙ୍କର ପାଠ ମନେ
ନିହାତି ଏସବୁ tips ନିଜ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ପାଇଁ ମଧ୍ୟ ଥିଲା। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆଜି ଆମ ସହିତ ଆପଣ ରହିଲେ ଏବଂ ଅନେକ ଛାତ୍ରଛାତ୍ରୀଙ୍କର ମଧ୍ୟ ଅନେକ କିଛି ଦ୍ୱନ୍ଦ୍ୱ ରହିଥିଲା, ଅନେକ କିଛି ପ୍ରଶ୍ନର ମଧ୍ୟ ଆପଣ ଉତ୍ତର ଦେଲେ। ଅନେକ ଅନେକ ଧନ୍ୟବାଦ। ତେବେ ସମୟ ହୋଇଛି, ଆମର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।